ଦିବା 10 ଘଟିକା ସମୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅନୁରୋଧ କ୍ରମେ ମାହାଙ୍ଗା ଅଗ୍ନିଶମ ନିରାପତ୍ତା ବିଭାଗ ଅଧିକାରୀ ଏବଂ ଦକ୍ଷ କର୍ମଚାରୀଙ୍କ ଦ୍ୱାରା ମାହାଙ୍ଗା ବିଦ୍ୟୁତ ଉପଖଣ୍ଡ ପ୍ରାଙ୍ଗଣରେ ଏକ ନିରାପତ୍ତା ପ୍ରଶିକ୍ଷଣ ଆୟୋଜନ କରାଯାଇଥିଲା। ଏହି ପ୍ରଶିକ୍ଷଣରେ କାର୍ଯ୍ୟରତ କର୍ମଚାରୀ ଯଥା ଟିପିସି ଓଡିଏଲ୍ ଏବଂ ରେଡ୍ଟେକ୍ର ସମସ୍ତ ଅଫିସର ଏବଂ କର୍ମଚାରୀ ଓ ତତ୍ସହିତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଅଗ୍ନି ନିରାପତ୍ତା ଶିକ୍ଷା ପ୍ରଶିକ୍ଷଣ ଗ୍ରହଣ କରିଥିଲେ। ଉକ୍ତ ପ୍ରଶିକ୍ଷଣ ସମୟରେ ମାହାଙ୍ଗା ବିଦ୍ୟୁତ ଉପଖଣ୍ଡ ଅଧିକାରୀ ଶ୍ରୀ ମାନସ କୁମାର ଦଳାଇ, କନିଷ୍ଠ ଯନ୍ତ୍ରୀ ମାହାଙ୍ଗା ଶ୍ରୀ ବିଭୂତିଭୂଷଣ ପ୍ରଧାନ ଏବଂ ତିନିଗୋଟି ସେକ୍ସନ ଅଧୀନରେ କାର୍ଯ୍ୟରତ ରକ୍ଷଣାବେକ୍ଷଣ ଅଧିକାରୀ ଯଥା ଶ୍ରୀ ହୃଦାନନ୍ଦ ମହାପାତ୍ର, ଶ୍ରୀ ପଦୁକ୍ଷ ପ୍ରତିମା ଚୌଧୁରୀ, ଶ୍ରୀ ବିକେ ନିଗମାନନ୍ଦ ପାଣ୍ଡବ ଉପସ୍ଥିତ ରହି ପ୍ରଶିକ୍ଷଣ କାର୍ଯ୍ୟଟିକୁ ସୁଚାରୁ ରୂପେ ପରିଚାଳିତ କରିଥିଲେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।